Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଗୋଲକ ସ୍ଫେୟାର ଯେଉଁଟା ହେଲା, ଅନୁଶୀଳନୀ 5Fର ନମ୍ବର 10ରୁ 13 ଯାଏଁ ଆଲୋଚନା କରିବା। ଦେଖ, 10 ନମ୍ବର ଅଛି କ'ଣ ନା, ଗୋଟିଏ ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଓ ବହିର୍ବ୍ୟାସାର୍ଦ୍ଧ ଦିଆଯାଇଛି 6 ସେଣ୍ଟିମିଟର। ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ 8 ଗ୍ରାମ ହେଲେ ତାହାର ବସ୍ତୁତ୍ୱ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି କେତେ ନା 22/7 ଦିଆଯାଇଛି। ଦେଖ, ଫମ୍ପା ଧାତବ ଗୋଲକ ହେଲା, କ'ଣ ଅଛି? ଅନ୍ତର୍ବ୍ୟାସାର୍ଦ୍ଧ। ଅନ୍ତର୍ବ୍ୟାସାର୍ଦ୍ଧ ମାନେ କ'ଣ? ସ୍ମଲ୍ ଆର୍ ଦେଇଛି। ତାମାନେ ଏଇ ସ୍ମଲ୍ ଆର୍ଟା ଦିଆଯାଇଛି କେତେ ନା 3 ସେଣ୍ଟିମିଟର ଏବଂ ବହିର୍ବ୍ୟାସାର୍ଦ୍ଧ, ଏଇ ବହିର୍ ମାନେ ଏଇ ଫମ୍ପା ଗୋଲକ ବହିର୍ବ୍ୟାସାର୍ଦ୍ଧ ଦେଇଛି, କ୍ୟାପିଟାଲ ଆରଟା କେତେ ଦିଆଯାଇଛି ନା 6 ସେଣ୍ଟିମିଟର। ତାର କହିଛି କ'ଣ ନା ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ, ମାନେ ପ୍ରତି ଘନ ଧାତୁର ବସ୍ତୁତ୍ୱ କେତେ ନା 8 ଗ୍ରାମ ହେଲେ ତାହାର ବସ୍ତୁତ୍ୱ ନିର୍ଣ୍ଣୟ କର। ହେଲା, ତାକୁ କେମିତି ସମାଧାନ କରିବ ନା ଫମ୍ପା ଧାତବ ଗୋଲକର ଅନ୍ତଃ ବ୍ୟାସାର୍ଦ୍ଧ ଆରଟା କେତେ ନା 3 ସେଣ୍ଟିମିଟର ଏବଂ ବହିର୍ବ୍ୟାସାର୍ଦ୍ଧ ଆରଟା ହେଉଛି କେତେ ନା 6 ସେଣ୍ଟିମିଟର। ତ ଦେଖ, ଆମେ ଜାଣିଛେ ଫମ୍ପା ଧାତବ ଗୋଲକର ହେଲା ଆୟତନ ବା ଘନଫଳର ଫର୍ମୁଲାଟା କ'ଣ ନା 4/3 into pi r cube, capital R cube minus small r cube ଘନ ଏକକ। ତ ଦେଖ, 4/3 ଇଣ୍ଟୁ ପାଇର ମୂଲ୍ୟ କେତେ କହିଥିଲା ନା 22/7 ଇଣ୍ଟୁ, ତ ଦେଖ, କ୍ୟାପିଟାଲ ଆର୍ଟା କେତେ ନା 6 ଅଛି, ତାମାନେ 6ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ଟା କେତେ ଅଛି ନା 3 ଅଛି, ତାମାନେ 3ର କ୍ୟୁବ୍ ଘନ ଏକକ କ'ଣ ହେବ? ସେଣ୍ଟିମିଟର ଯେହେତୁ ଆମର ଅଛି, କ'ଣ ହେବ ଆମର ବହିର୍ବ୍ୟାସାର୍ଦ୍ଧ ଆମର ଏକକ କ'ଣ ମାନେ ଆମର ଏକକ କେତେ ସେଣ୍ଟିମିଟର ଅଛି, ମାନେ କ'ଣ ହେବ? ଘନ ସେଣ୍ଟିମିଟର ହେବ କି ନାହିଁ? ତାମାନେ 4/3 into 22/7 into 6ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ଟା କେତେ? 3, 3ର କ୍ୟୁବ୍ ଘନ ସେଣ୍ଟିମିଟର। ତ 4/3 into 22/7 into 6ର କ୍ୟୁବ୍ କେତେ ନା 216 ମାଇନସ୍ 3ର କ୍ୟୁବ୍ଟା କେତେ ନା 27 ଘନ ସେଣ୍ଟିମିଟର। ତ ଦେଖ, 4/3 into 22/7 into, ଦେଖ, 216ରୁ ଯଦି 27 ମାଇନସ୍ ହେବ ତ କେତେ ରହିବ? 189 ତ ଘନ ସେଣ୍ଟିମିଟର। ତ ଦେଖ, ଆମେ ଏଟାକୁ 3ରେ କାଟିଦେବା। 189ଟାକୁ ଯଦି 3ରେ କାଟିଦେଲେ କେତେ ହେବ? 3ରେ କାଟିଦେଲେ ଆମର 318, ଏଟା 3 3 9, 63 ଆସିଲା। ପୁଣି ଏଟାକୁ 63ଟାକୁ ଯଦି 7ରେ କାଟିଦେବା, 7 ଇଣ୍ଟୁ 9 କେତେ ନା 63 କି ନାହିଁ? ତ 9 ଆସିଲା। ତାମାନେ କେତେ ଆସିଲା ନା 4 ଇଣ୍ଟୁ 22 କେତେ ହେଉଛି? 88। 88 ଇଣ୍ଟୁ 9 ହେଲା ଏକ ଘନ ସେଣ୍ଟିମିଟର। ତ 88 ଇଣ୍ଟୁ 9 ହେଲେ କେତେ, ଗୁଣନ କଲେ କେତେ ଆସୁଛି? 792 ଘନ ସେଣ୍ଟିମିଟର ଆସୁଛି। ତାମାନେ ଦେଖ, ଆମେ ଆମର ଫମ୍ପା ଧାତବ ଗୋଲକର ଆୟତନ ବା ଘନଫଳଟା କେତେ ବାହାର କଲେ? 792 ଘନ ସେଣ୍ଟିମିଟର ବାହାର କଲେ। ତ ଦେଖ, ଆମେ 1 ଘନ ସେଣ୍ଟିମିଟର ଧାତୁର ବସ୍ତୁ କେତେ ଦେଇଥିଲା କ୍ୱେଶ୍ଚନରେ? 8 ଗ୍ରାମ ଦିଆଯାଇଥିଲା। ତ ଆମେ ଫମ୍ପା ଧାତବ ଗୋଲକର ଆୟତନ ଘନଫଳ ମାନେ କ'ଣ? ତାର ଆମର ସେଟା ଧାତୁର ବସ୍ତୁତ୍ୱଟା କେତେ ନା 792 ଘନ ସେଣ୍ଟିମିଟର। ତାମାନେ 1 ଘନ ସେଣ୍ଟିମିଟର ଧାତୁର ବସ୍ତୁ ହେଉଛି 8 ଗ୍ରାମ ହେଲେ 792 ଘନ ସେଣ୍ଟିମିଟର ଧାତୁର ବସ୍ତୁ କେତେ ହେବ? 792 ଇଣ୍ଟୁ 8 ଗୁଣନ କଲେ କେତେ ଆସୁଛି ନା 6336 ଗ୍ରାମ ଆସୁଛି କି ନାହିଁ? 6336, 6336 ଗ୍ରାମ। ବୁଝିହେଲା? 6336 ଗ୍ରାମ ଆସୁଛି କ'ଣ ନା ଆମର 792 ଘନ ଧାତୁର ବସ୍ତୁତ୍ୱ ହେଲା। ତ ଲେଖିଦେବ, ତ ଗୋଟିଏ ଫମ୍ପା ଧାତବ ଗୋଲକର ମୋଟ ବସ୍ତୁ ହେଉଛି 6336 ଗ୍ରାମ। ହେଉଛି ଆନ୍ସର। ଦେଖ, ନମ୍ବର 11ରେ କ'ଣ କହିଛି? ଗୋଟିଏ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର ଓ ମୋଟେଇ ଦେଇଛି 1 ସେଣ୍ଟିମିଟର। ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ପାଇର ମୂଲ୍ୟ ଦିଆଯାଇଛି ଆପ୍ରୋକ୍ସିମେଟଲି √10 ଦିଆଯାଇଛି, ହେଲା କି? ତ ଦେଖ, ଆମେ ଏଇ ଅର୍ଦ୍ଧଗୋଲକର ଆକୃତିର କ'ଣ କହିଛି ନା ପାତ୍ରର ବାହାର ବ୍ୟାସାର୍ଦ୍ଧ। ବାହାର ବ୍ୟାସାର୍ଦ୍ଧଟା କେତେ ଦେଇଛି? ବାହାର ବ୍ୟାସାର୍ଦ୍ଧଟା 8 ସେଣ୍ଟିମିଟର ଦେଇଛି, ମାନେ ଏଇ ପୁରାଟା ଦେଇଛି କେତେ ନା 8 ସେଣ୍ଟିମିଟର ଦେଇଛି, ହେଲା କି? ଆଉ କ'ଣ ଦେଇଛି? ମୋଟେଇ ଦେଇଛି। ତାମାନେ ଏଇ ମୋଟେଇଟା କେତେ ଦେଇଛି? 1 ସେଣ୍ଟିମିଟର ଦେଇଛି। ତାମାନେ ଏଇ ଭିତର ଭିତର ବ୍ୟାସାର୍ଦ୍ଧଟା କେତେ ହେବ? ଏଇ ଆମର ଏଇ ଅର୍ଦ୍ଧଗୋଲକର, ତାମାନେ ଆମର ପାତ୍ରର ଭିତର ବ୍ୟାସାର୍ଦ୍ଧଟା କେତେ ଆସିବ? 7 ସେଣ୍ଟିମିଟର ଆସିବ କି ନାହିଁ? ଯଦି ଏ ମୋଟେଇଟା 1 ସେଣ୍ଟିମିଟର, ବାହାର ବ୍ୟାସ ଦେଇଛି 8 ସେଣ୍ଟିମିଟର, ତାମାନେ ଭିତରର ବ୍ୟାସାର୍ଦ୍ଧ କେତେ ହେବ? 8 ମାଇନସ୍ 1, 7 ସେଣ୍ଟିମିଟର ଆସିଗଲା। ହେଲେ ଆମେ କ'ଣ ବାହାର କରିବା ନା ତାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। କାହା ନା ଏଇ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ଆମର କ'ଣ ନା ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ତ ଦେଖ, ଯେହେତୁ ଇଏ ଫମ୍ପା ଅର୍ଦ୍ଧଗୋଲକ, ତ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ବାହାର କରିବା। ତ ଇଏ ଦେଇଛି 8 ସେଣ୍ଟିମିଟର ହେଲେ ମାନେ କ୍ୟାପିଟାଲ ଆରଟା, ତ ସ୍ମଲ୍ ଆରଟା ଆମର କେତେ ଆସିଲା? 7 ସେଣ୍ଟିମିଟର ଆସିବ କି ନାହିଁ? ତାମାନେ ଏଇ ଯେ ଫମ୍ପା ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେମିତି ବାହାରିବ? ତ ଦେଖ, ଆମର ଆମେ ଜାଣିଛେ କ'ଣ, ଗୋଟେ ମାନେ ବୃତ୍ତର ହେଲା, ବୃତ୍ତର ଆମର ଏଇ ଯଦି ବୃତ୍ତଟା ହେଲା, ବୃତ୍ତର ଆମର ମାନେ ବଡ଼ ମାନେ ତାର ବ୍ୟାସାର୍ଦ୍ଧ ଯଦି କ୍ୟାପିଟାଲ ଆର୍ ହେଲା, କ୍ଷେତ୍ରଫଳ କ'ଣ ହେବ? ଟୁ ପାଇ ଆର୍ ସ୍କୋୟାର ହେବ କି ନାହିଁ? ଠିକ୍ ସେହିପରି ଦେଖ ହେଲା, ଏତାର କେମିତି ହେବ ନା ଟୁ ପାଇ ଆର୍ ସ୍କୋୟାର ହେବ। ଇଏ କେତେ ହେବ? ଇଏ ଟୁ ପାଇ ଆର୍ ସ୍କୋୟାର ହେବ କି ନାହିଁ? ଇଏ ବି ଟୁ ପାଇ ଆର୍ ସ୍କୋୟାର ହେବ। ଯେହେତୁ ସ୍ମଲ୍ ଆର୍ ହେଲା ମାନେ ତାର କେତେ ହେବ? ଟୁ ପାଇ ଆର୍ ସ୍କୋୟାର ହେବ। ତ ତା ପୁଣି ଏ ତାର ଭିତର ଏଇଟାର ଆମର କ୍ଷେତ୍ରଫଳ କେମିତି ଆସିବ ନା ପାଇ ଆର୍ ସ୍କୋୟାର। ଇଏ କ'ଣ ଆସିଲା? ପାଇ ଆର୍ ସ୍କୋୟାର। ଏ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ହେବ। ପାଇ ଆର୍ ସ୍କୋୟାର ମାଇନସ୍ କ'ଣ ହେବ ନା ଦେଖ, ମାଇନସ୍ ହେବ ଏଇ ଭିତର ବୃତ୍ତର ବ୍ୟାସଟା କେତେ? 7 ଅଛି। ତାମାନେ ଏଇ ମାନେ କ୍ୟାପିଟାଲ ପାଇ ଆର୍ ସ୍କୋୟାର, ସରି, ଆମର କ୍ୟାପିଟାଲ ଆର୍ ଅଛି ଏଠି, ସ୍ମଲ୍ ଆର୍ ଅଛି, ହେଲା କି ନାହିଁ? ତାମାନେ ପାଇ ଆର୍ ସ୍କୋୟାର ମାନେ pi into capital R square minus କ'ଣ ହେବ ନା pi into small r square ହେଲା। ମାନେ ତାହେଲେ ଆମେ କ'ଣ ବାହାର କରିବା ନା ଏଇ ଫମ୍ପା ଗୋଲକର କ'ଣ ନା ଫମ୍ପା ଅର୍ଦ୍ଧଗୋଲକର ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା। ତ ଦେଖ, ଏଇ ଆମର ଯଦି ଖାଲି କହିଥାନ୍ତା କ'ଣ ନା ମାନେ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଯଦି ବାହାର କର କହିଥାନ୍ତା, ତାହେଲେ ଆମେ ବାହାର ଥ୍ରୀ ପାଇ ଆର୍ ସ୍କୋୟାର ବାହାର କରିଥାନ୍ତେ, ଡାଇରେକ୍ଟ ଥ୍ରୀ ପାଇ ଆର୍ ସ୍କୋୟାର କରିଥାନ୍ତେ। କିନ୍ତୁ ଏଇଟା କ'ଣ କହିଛି ନା ଆମର କ'ଣ ନା ଫମ୍ପା ଅର୍ଦ୍ଧଗୋଲକ, ଖାଲି ଆମର ଅର୍ଦ୍ଧଗୋଲକ କହିନି, ଫମ୍ପା ଅର୍ଦ୍ଧଗୋଲକ କହିଛି। ଅର୍ଦ୍ଧଗୋଲକ ହେଲେ ତ ଆମର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଜାଣିଛେ ଥ୍ରୀ ପାଇ ଆର୍ ସ୍କୋୟାର। ଯେହେତୁ ଇଏ ଫମ୍ପା ଅର୍ଦ୍ଧଗୋଲକଟା, ତ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି ଆସିବ ତେବେ ନା two pi r square, capital R square, two pi r square plus small r, two pi small r square plus pi r square minus pi r square। ତ ଦେଖ, ମୁଁ ଫାଷ୍ଟ ବୁଝେଇ ଦେଉଛି ତୁମକୁ। ଦେଖ ହେଲେ ଆମର ଟିଟା କେତେ ଦେଇଛି? 1 ସେଣ୍ଟିମିଟର। କ୍ୟାପିଟାଲ ଆରଟା ଦେଇଛି କେତେ ନା 8 ସେଣ୍ଟିମିଟର। ତ ଏଇ ଆମର ସ୍ମଲ୍ ଆରଟା କେମିତି ବାହାରିବ? ଦେଖ, ଆମେ ଜାଣିଛେ ଗୋଟେ ମୋଟେଇ ଟି ସମାନ ଆମେ ଜାଣିଛେ କ'ଣ ନା କି ବାହାର ବୃତ୍ତର ବ୍ୟାସାର୍ଦ୍ଧ ବା ବାହାରର ବ୍ୟାସାର୍ଦ୍ଧ ମାଇନସ୍ ଭିତରର ବ୍ୟାସାର୍ଦ୍ଧ। ଟି ସମାନ କ୍ୟାପିଟାଲ ଆର୍ ମାଇନସ୍ ସ୍ମଲ୍ ଆର୍। ତ ଟିଟା କେତେ ନା 1 ସମାନ କ୍ୟାପିଟାଲ ଆରଟା କେତେ ଦିଆଯାଇଥିଲା ନା 8 ଦିଆଯାଇଛି, ମାଇନସ୍ 8 ମାଇନସ୍ ସ୍ମଲ୍ ଆର୍। ତ ଆର୍ ସମାନ କେତେ ହେବ? 8 ମାଇନସ୍ 1। ତାମାନେ ଆରଟା କେତେ ଥିଲା? 7 ସେଣ୍ଟିମିଟର। ତାମାନେ ଆମେ ବାହାର କରିବା, ଦେଖ, ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ ଆମେ ବାହାର କରିବା। ତ ଦେଖ, ଟୁ ପାଇ ଆର୍ ସ୍କୋୟାର କ'ଣ ହେବ? ଟୁ ପାଇ ଆର୍ ସ୍କୋୟାର ହେବ କି ନାହିଁ? ହେଲା, ଆମ ବକ୍ରତଳର ମାନେ କ'ଣ ଏଇ ଯେଉଁ ଗୋଟେ ବକ୍ରତଳ ଅଛି, ତା ମାନେ ବକ୍ରତଳର ମାନେ ଅର୍ଦ୍ଧଗୋଲକର ବକ୍ରତଳର କ୍ଷେତ୍ରଫଳ ମାନେ କ'ଣ? ଟୁ ପାଇ ଆର୍ ସ୍କୋୟାର ହେଲା। ଯେହେତୁ ଇଏ ଗୋଟେ କ'ଣ ବକ୍ରତଳ ବାହାର କରୁଛେ, ବକ୍ରତଳର ଆମର ତାମାନେ କ୍ୟାପିଟାଲ ଏଟାର କ'ଣ ଇଏ ଆମର ବ୍ୟାସଟା କେତେ ଦେଇଛି? ଆର୍ ଦେଇଛି। ତାମାନେ ବକ୍ରତଳ କ୍ଷେତ୍ରଫଳ ଆମେ କ'ଣ ଟୁ ପାଇ ଆର୍ ସ୍କୋୟାର ଜାଣିଛି କି ନାହିଁ? ତାମାନେ ଦେଖ, ଟୁ ପାଇ ଆର୍ ସ୍କୋୟାର ବକ୍ରତଳ କ୍ଷେତ୍ରଫଳ ପକେଇଦେବ, two pi r square plus two pi small r square। ଯେହେତୁ ଆର୍ ବ୍ୟାସଟା କ'ଣ ସ୍ମଲ୍ ଆର୍ ଅଛି, ତ ଟୁ ପାଇ ଆର୍ ସ୍କୋୟାର। ଏମିତି ବୃତ୍ତର କ୍ଷେତ୍ରଫଳ, ଗୋଟେ ବୃତ୍ତ କି ନାହିଁ? ବୃତ୍ତର କ୍ଷେତ୍ରଫଳରୁ ଆମେ ଏଇ ଭିତର ବୃତ୍ତର କ୍ଷେତ୍ରଫଳ ଯଦି ମାଇନସ୍ କରିଦେବା, ହେଲେ ଏଇ ତାର କ୍ଷେତ୍ରଫଳଟା ଆସିଯିବ କି ନାହିଁ? ତାମାନେ pi r square minus pi r square କରିଦେବା। ତ ଦେଖ, ଟୁ ପାଇ ଆର୍ ସ୍କୋୟାର, ଏଠି ପୁଣି ପାଇ ଆର୍ ସ୍କୋୟାର ମିଶେଇଲେ କେତେ ହେବ? ଥ୍ରୀ ପାଇ ଆର୍ ସ୍କୋୟାର କି ନାହିଁ? ତ ଥ୍ରୀ ପାଇ ଆର୍ ସ୍କୋୟାର, ତ two pi r square minus pi r square minus କେତେ ହେବ? ପାଇ ଆର୍ ସ୍କୋୟାର। ତ ଗୋଟେ ପାଇ ଅଛି, ଏଠି ପାଇ ଅଛି, ପାଇଟା କମନ୍ ନେଇଯିବା, ତ three r square plus r square ହେବ। ତ ଏଇଟା ତୁମେ ମନେ ରଖିଦେବ, ଇଏ ହେଉଛି କ'ଣ ନା pi into three r square plus r square ହେଉଛି କ'ଣ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲାଟା ହେଉଛି କ'ଣ ଏଇଟା, pi into three r square plus r square। ଆରଟା ହେଉଛି ବଡ଼, ଏଟା ହେଉଛି ସ୍ମଲ୍। ଏଟା ହେଉଛି ମନେ ରଖିଦେବ, ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା। ଆଉ ଖାଲି ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲେ କ'ଣ ହେଲା? ଥ୍ରୀ ପାଇ ଆର୍ ସ୍କୋୟାର ହେଇଥାନ୍ତା। ଯେହେତୁ ଗୋଟେ ଫମ୍ପା ଅର୍ଦ୍ଧଗୋଲକ କହିଛି, ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି pi into three r square plus r square। ତ ଲେଖିଦେବ ଡାଇରେକ୍ଟ। ଦେଖ, ତ ଏ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇ ଇଣ୍ଟୁ ହେଲା three r square plus r square। ତ ପାଇର ମୂଲ୍ୟଟା କେତେ ଅଛି ନା ପାଇର ମୂଲ୍ୟ ଦିଆଯାଇଛି √10। ଏଇ ଫର୍ମୁଲା ପକେଇଦେଲି, ଯେହେତୁ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅଛି, ଫର୍ମୁଲାଟା ବି କହିପାର କି ପାଇନା ମନେ ରଖିଲେ ଡାଇରେକ୍ଟ ଫମ୍ପା ଅର୍ଦ୍ଧଗୋଲକ କହିଥିଲେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିବ। ତ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ pi into three r square plus small r square। ତ ପାଇର ମୂଲ୍ୟ ପକେଇଦେବ √10 ହେଲା, ଥ୍ରୀ ଇଣ୍ଟୁ କ୍ୟାପିଟାଲ ଆରଟା କେତେ ଅଛି ଆମର? 8, ଥ୍ରୀ ଇଣ୍ଟୁ ଏଇଟ୍ର ସ୍କୋୟାର ପ୍ଲସ୍ ସ୍ମଲ୍ ଆରଟା କେତେ ଅଛି ବାହାରିଛି ଆମର? 7, ସେଭେନର ସ୍କୋୟାର। ବୁଝିହେଲା କି ନାହିଁ? ଇଏ ହେଉଛି ଏଇଟା। ତ ଦେଖ, ଆମେ କଲା ଆଗରୁ ହେଲା ଆମେ ପ୍ରଥମ ବହିର୍ବ୍ୟାସାର୍ଦ୍ଧ ଆରଟା ଆମେ 8 ସେଣ୍ଟିମିଟର ଲେଖିଥିଲେ, ମୋଟେଇଟା କେତେ? ଟି ସେଣ୍ଟିମିଟର। ତ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆରଟା କେତେ ଆମର ଏଇଟା ବାହାରେଇବା। ତ ଆମେ ଜାଣିଛୁ ଟି ସମାନ r minus capital R minus small r। ତ 1 ସମାନ ଆମେ 8 ମାଇନସ୍ ଆର୍, ଆର୍ ସମାନ କ'ଣ ହେବ? 8 ମାଇନସ୍ 1, ଆରଟା ହେଉଛି କେତେ ନା 7 ସେଣ୍ଟିମିଟର। ତ ଏଇ ଆମେ 7 ସେଣ୍ଟିମିଟର ବାହାର କଲେ କ'ଣ ନା ଆରଟା ବାହାର କଲେ, ତାପରେ ଆମେ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପକେଇବେ। ତ ଫର୍ମୁଲାଟା ଆମେ ବାହାର କରିଛି ଏଇଠି ଦେଖ, ଯୋଉଟା ଆମେ pi into three r square plus small r square। ତ ଲେଖିଦେବା ପାଇ ଫମ୍ପା ଅର୍ଦ୍ଧଗୋଲକ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ pi into three r square plus r square। ତ ପାଇର ମୂଲ୍ୟ √10 into three into capital ଆରଟା କେତେ ନା 8ର ସ୍କୋୟାର ପ୍ଲସ୍ ସ୍ମଲ୍ ଆରଟା କେତେ ନା 7ର ସ୍କୋୟାର। ତ √10 into three into 8 square 64, three into 64 plus 7 square ହେଉଛି କେତେ ନା 49।
ତ √10 into 3 into 64 କେତେ ନା 192 ପ୍ଲସ୍ 49। ତ √10 ଇଣ୍ଟୁ ଦେଖ 192 ପ୍ଲସ୍ 49 ମିଶେଇଲେ କେତେ ହେବ? 241 କି ନାହିଁ? ତାମାନେ √10 ଇଣ୍ଟୁ 241। ତ ଦେଖ, ଗୁଣନ କଲେ କେତେ ଆସୁଛି ନା 241 ଇଣ୍ଟୁ √10 ବର୍ଗ ସେଣ୍ଟିମିଟର। ତ ଲେଖିଦେବ, ଅତଏବ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 241 √10 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଗୋଟିଏ ନିଦା ସୀସା ସମଘନରୁ ଏକ ବୃହତ୍ତମ ଆକାର ବିଶିଷ୍ଟ ଗୋଲକ କାଟି ନିଆଗଲା। ଅବଶିଷ୍ଟ ଅଂଶର ଆୟତନ 12,870 ଘନ ସେଣ୍ଟିମିଟର ହେଲେ ସମଘନର ବାହୁର ଦୈର୍ଘ୍ୟ କେତେ? ପାଇର ମୂଲ୍ୟ ଦିଆଯାଇଛି କେତେ ନା ଆପ୍ରୋକ୍ସିମେଟଲି 3.14 ଦିଆଯାଇଛି। ତ ଗୋଟେ ନିଦା ସୀସା ସମଘନ ଆକୃତିର ଗୋଟେ କ'ଣ ନା ନିଦା ସୀସା ସମଘନର ଏକ ବୃହତ୍ତମ ଆକାର ବିଶିଷ୍ଟ, ଏ ଭିତରେ କ'ଣ ନା ଗୋଟେ ବୃହତ୍ତମ ଆକାର ବିଶିଷ୍ଟ, ସବୁଠୁ ବୃହତ୍ତମ ଆକାର ବିଶିଷ୍ଟ କ'ଣ ନା ଗୋଟେ ଗୋଲକଟା ଆମେ କାଟି ନେବା। ତ ଯାହା ଅଂଶ ଅବଶିଷ୍ଟ ଅଂଶର ଆୟତନ କେତେ ଦିଆଯାଇଛି ନା 12,870 ଘନ ସେଣ୍ଟିମିଟର ଦିଆଯାଇଛି। ହେଲେ ଆମେ ଏଇ ସମଘନର ବାହୁର ଦୈର୍ଘ୍ୟ ଗୁଡ଼ାକ ଆମେ ବାହାର କରିବା। ବୁଝିହେଲା କି? ତ କେମିତି ସମାଧାନ କରିବା? ତ ମନେ କରାଯାଉ ସମଘନର ବାହୁର ଦୈର୍ଘ୍ୟଟା ହେଉଛି ଏ ସେଣ୍ଟିମିଟର। ମନେକର ସମଘନର ବାହୁର ଦୈର୍ଘ୍ୟ କେତେ ନା ଏ ସେଣ୍ଟିମିଟର। ତ ସମଘନର ଘନଫଳ କ'ଣ ହେବ? ଏ କ୍ୟୁ ଘନ ସେଣ୍ଟିମିଟର ହେବ କି ନାହିଁ? ତ ଆମେ ଜାଣିଛେ କ'ଣ ନା ସମଘନର ବାହୁର ଦୈର୍ଘ୍ୟ ସମାନ ଗୋଲକର ବ୍ୟାସ। ଦେଖ, ଆମେ ସବୁଠୁ ବୃହତ୍ତମ ଆକାର ବିଶିଷ୍ଟ ଗୋଲକଟା କାଟି ନେଇଯିବା। ଏଇ ସମଘନ ଗୋଟେ ନିଦା ସୀସା ସମଘନରୁ ଆମେ କ'ଣ କରିବା ନା ବୃହତ୍ତମ ଆକାର ବିଶିଷ୍ଟ ଗୋଟେ ଗୋଲକଟା ଆମେ କାଟିଦେବା। ତାମାନେ ଏଇ ସମଘନର ବାହୁର ଦୈର୍ଘ୍ୟ ସହିତ ଏଇ ଯେ ଆମେ କ'ଣ ନା ଗୋଟେ ଆମେ ମାନେ ବୃହତ୍ତମ ଆକାର ବିଶିଷ୍ଟ ଗୋଲକଟା କାଟି ନେବା, ଏଇ ନିଦା ସୀସା ମାନେ ସମଘନ ଆକୃତି ବିଶିଷ୍ଟ ଆମେ କ'ଣ ଗୋଟେ ବୃହତ୍ତମ ଆକାର ବିଶିଷ୍ଟ ଗୋଲକଟା କାଟି ନେବା। ତାମାନେ ଏଇ ସମଘନର ବାହୁର ଦୈର୍ଘ୍ୟ ସହିତ ଏଇ ଗୋଲକର ବ୍ୟାସଟା କ'ଣ ହେବ? ସମାନ ହେବ। ତାମାନେ ଇଏ ଯଦି ଏ ସେଣ୍ଟିମିଟର ହେବ, ଇଏ ବି ଏ ସେଣ୍ଟିମିଟର ହେବ। ଏବେ ନା ବୃହତ୍ତମ ଅଂଶର ମାନେ ନିଦା ସୀସା ସମଘନ ମାନେ ବୃହତ୍ତମ ଆକାର ବିଶିଷ୍ଟ ଗୋଟେ ଗୋଲକଟା ଆମେ କାଟି ନେବା। ହେଲା ତ ତାମାନେ ହେବ କ'ଣ ନା ସମଘନର ବାହୁ ଦୈର୍ଘ୍ୟ ସମାନ ଆମେ ଗୋଲକର ବ୍ୟାସ ସମାନ ଏ ସେଣ୍ଟିମିଟର। ତ ଏବେ ଗୋଲକର ବ୍ୟାସଟା କ'ଣ ହେବ? ତାମାନେ ବ୍ୟାସଟା କ'ଣ ହେବ? ଏ ବାଇ 2 ହେବ। ଇଏ ବି ଆସିଯିବ ଏ ବାଇ 2 ସେଣ୍ଟିମିଟର। ଅତଏବ ଲେଖିଦେବ ଗୋଲକର ବ୍ୟାସାର୍ଦ୍ଧ ସମାନ ଏ ବାଇ 2 ସେଣ୍ଟିମିଟର। ତ ଗୋଲକର ଘନଫଳ ମାନେ କ'ଣ? ନିଦା ଗୋଲକର ଘନଫଳ ଫର୍ମୁଲା କ'ଣ ନା 4/3 into pi r cube ଘନ ଏକକ କି ନାହିଁ? ତ 4/3 into pi into ଏଟା ଆରଟା କେତେ? ଇଏ ହେଉଛି କ'ଣ ଗୋଲକର ବ୍ୟାସାର୍ଦ୍ଧ ଆର୍, ତ କେତେ ନା ଏ ବାଇ 2 ସେଣ୍ଟିମିଟର। ତ 4/3 into pi into r ଜାଗାରେ ଆମେ ଲେଖିଦେବା ଏ ବାଇ 2ର କ୍ୟୁ ଘନ ସେଣ୍ଟିମିଟର। କିନ୍ତୁ ଦେଖ, ଦତ୍ତ ଅଛି ଯେ ନିଦା ସୀସା ସମଘନର ଅବଶିଷ୍ଟ ଅଂଶର ଆୟତନ କେତେ ଦିଆଯାଇଛି ନା 12,870 ଘନ ସେଣ୍ଟିମିଟର ଦିଆଯାଇଛି। ତାମାନେ ଆମେ ଦେଖ ପ୍ରଶ୍ନ ଅନୁସାରେ ଆମେ କହିପାରିବା କ'ଣ ନା ଦେଖ, ଏଇ ନିଦା ସୀସା ସମଘନରୁ ଆମେ ବାହାର କରିବା କ'ଣ ନା ଏଇ ସମଘନର ଅବଶିଷ୍ଟ ଅଂଶର ଆୟତନ। ମାନେ ଦତ୍ତ ଅଛି କ'ଣ ନିଦା ସୀସା ସମଘନ ଅବଶିଷ୍ଟ ଅଂଶର ଆୟତନଟା କେତେ ହେଇଛି? 12,870 ଘନ ସେଣ୍ଟିମିଟର ଅଛି କି ନାହିଁ? ତାମାନେ ଏଇ ନିଦା ସୀସା ସମଘନରୁ ଆମେ ଏଇ ଅବଶିଷ୍ଟ ଗୋଲକର ହେଲା ଆୟତନ ବା ଘନଫଳ ମାଇନାସ କରିଦେବା, ସମାନ ଆମେ ଅବଶିଷ୍ଟ ଅଂଶର ଆୟତନ ପାଇଯିବା କି ନାହିଁ? ତ ଦେଖ, ନିଦା ଆମର ସମଘନ ଆକୃତିର ବା ସମଘନର ଘନଫଳ କ'ଣ ଥିଲା? ଏ କ୍ୟୁ। ଏ କ୍ୟୁରୁ ମାନେ ଏଇ ସମଘନର ଘନଫଳ ବା ଆୟତନରୁ ଆମେ କ'ଣ କରିବା ନା ଏଇ ଗୋଲକର ଘନଫଳ ବା ଆୟତନଟା ଆମେ ମାଇନାସ କରିଦେଲେ ଆମେ ପାଇଯିବା କ'ଣ ନା ଅବଶିଷ୍ଟ ଅଂଶର ଆୟତନ ପାଇବା। କିନ୍ତୁ ଅବଶିଷ୍ଟ ଅଂଶର ଆୟତନ କେତେ ଦିଆଯାଇଛି ନା 12,870 ଘନ ସେଣ୍ଟିମିଟର ଦିଆଯାଇଛି। ତା ମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା ଏ କ୍ୟୁ ସମାନ a cube minus 4/3 into pi into ହେଲା ପାଇ ଇଣ୍ଟୁ କ'ଣ ଥିଲା ଗୋଲକର ଘନଫଳ 4/3 into pi into a by 2ର cube ଘନ ସେଣ୍ଟିମିଟର। ତ a cube minus 4/3 pi into a by 2ର cube ସମାନ ହେଉଛି 12,870। ତ a cube minus 4/3 into pi into a ର କ୍ୟୁ, ଏ ର କ୍ୟୁ ମାନେ କ'ଣ ହେବ? ଏ କ୍ୟୁ, 2ର କ୍ୟୁ ହେଉଛି 8। ତ ଦେଖ, ଏଟାକୁ ଆମେ କାଟିଦେବା, 4ରେ କାଟିଦେବା, ଏଇଠି କେତେ ଅଛି? କାଟିଦେବା, 2 ଆସୁଛି, ମାନେ 4 ଇଣ୍ଟୁ 2 8। ତାମାନେ ଆସିଲା କ'ଣ ନା ଏ କ୍ୟୁ ଏଠି ରହିଲା କ'ଣ? ଏଠି 1 କାଟିଦେଲା ତ 2 ରହିଲା। ତ ଦେଖ, ଏ ସମାନ ଆମେ ଲେଖିଲେ 12,870। ତ ଏ କ୍ୟୁ ମାଇନସ୍ ଦେଖ pi into a cube, pi a cube, 3 into 2 କେତେ ନା 6 ସମାନ 12,870। ତ ଦେଖ, a cube minus pi a cube by 6 ସମାନ ହେଉଛି 12,870। ତ ଦେଖ, ଆମେ ଏଠି ବି ଏ କ୍ୟୁ ଅଛି, ଏଠି ବି ଏ କ୍ୟୁ ଅଛି, ଏ କ୍ୟୁଟା କମନ୍ ନେଇ ଆସିବା। ଏ କ୍ୟୁ ଇଣ୍ଟୁ ଆମେ ଲେଖିପାରିବା କ'ଣ? ଏ କ୍ୟୁଟା ନେଇ ଆସିଲେ କମନ୍ କର କ'ଣ ରହିବ ନା 1 ରହିବ। ତ a cube into 1 minus ଏଟା ଏ କ୍ୟୁଟା ପଳେଇ ରହିଛି କି ନା ପାଇ, ପାଇ ବାଇ 6 ସମାନ କେତେ ନା 12,870। ବୁଝିହେଲା? ତ ଏ କ୍ୟୁ ଇଣ୍ଟୁ ତ ଦେଖ, ଲସାଗୁ ନେଇଯିବା, 1 ଅଛି, ଏଠି 6 ଅଛି, ଲସାଗୁ କେତେ ହେବ? 6 ଆସିବ କି ନାହିଁ? ତ 6 ନେଇଯିବ, ତ 6 ହରଣ 1 କେତେ ନା 6, 6 ଇଣ୍ଟୁ 1 କେତେ ନା 6, 6 ମାଇନସ୍ 6ରେ 6 ହରଣ କଲେ କେତେ ହେବ? 1। 1 ଇଣ୍ଟୁ ପାଇ କେତେ ନା ପାଇ। ତାମାନେ a cube into 6 minus pi by କେତେ ହେବ? 6 ସମାନ କେତେ ନା 12,870। ତ ଦେଖ, ଇଏ ହରଣ ହେଇକି ଅଛି, 6ଟା ଆପଟା ଥିଲେ କ'ଣ ହେବ? ଗୁଣନ ହେଇଯିବ। ତ a cube into 6 minus pi ସମାନ 12,870 into 6 ହେଇଯିବ। ତ a cube into 6 minus ପାଇର ମୂଲ୍ୟ କେତେ ଦିଆଯାଇଥିଲା ନା 3.14। ଲେଖିଦେବ, 6 ମାଇନସ୍ 3.14 ସମାନ 12,870 into 6। ତ ଏ କ୍ୟୁବ୍ ହେଲା ଇଣ୍ଟୁ 6 ମାଇନସ୍ 3.14। ତ 6 ମାଇନସ୍ 3.14 କେତେ ହେବ? ଏଟା ଏମିତି ଆସିବ 6 ପଏଣ୍ଟ କିନ୍ତୁ ମାଇନସ୍ ବୁଝିପାରୁଛ, ମାଇନସ୍ 3.14। ବୁଝିହେଲା? ତ କେତେ ଆସିବ? 10 4 ଗଲେ 6 ଆସିବ, 9 ଅଛି, 9ରୁ 1 ଗଲେ କେତେ ହେଲା? 8। ଏଠି କେତେ ଅଛି? 5। 5ରୁ 3 ଗଲେ କେତେ ନା 2। ତାମାନେ 2.86। ତ a cube into 2.86 ସମାନ କେତେ ନା 12,870 into 6। ତ ଦେଖ, ଏଇ 2.86ଟା ଗୁଣନ ହେଇକି ଅଛି, ତାହେଲେ କ'ଣ ହେବ? ହରଣ ହେଇଯିବ। ତ ଏ କ୍ୟୁବ୍ ସମାନ କ'ଣ ହେବ ନା 12,870 into 6 by କେତେ ନା 2.86। ତ ଏ କ୍ୟୁବ୍ ସମାନ ଦେଖ, ଏଇ 2.8ଟା ଦଶମିକ ଅଛି, ଭଗ୍ନାଂଶ ରୂପରେ ପ୍ରକାଶ କରିଦେବା। 12,870 into 6 by ଦେଖ 2.86 ଅଛି, ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତାମାନେ କେତେ ହେବ? 1 ଦୁଇଟା ଶୂନ ହେଇଯିବ, ତାହେଲେ 286। 286 ବାଇ କେତେ ହେବ? 100 ହେଲା କି ନାହିଁ? ତ ଏ କ୍ୟୁବ୍ ସମାନ କ'ଣ ହେବ ନା 12,870 into 6। ତ ଦେଖ, ଏଇ 100ଟା 286 ବାଇ 100 ଅଛି, ତ 100ଟା ହରଣ ହେଇକି ଉପରକୁ ପଳେଇଯିବ କି ନାହିଁ? ଇଣ୍ଟୁ ହେଲେ କ'ଣ ହେବ? 100 ବାଇ 286 ହେବ କି ନାହିଁ? ତ ଦେଖ, ସେଟା 100ଟା ଉପରକୁ ଆସିଗଲା। ତ 12,870 into 6 into 100 ଉପରେ ଆସିଲା, ଇଣ୍ଟୁ 100 ବାଇ କେତେ ନା 286। ଦେଖ, 286ରେ ଯଦି ଆମେ 45 ଗୁଣନ କରିବା, କେତେ ଆସୁଛି ନା 12,870 ଆସୁଛି କି ନାହିଁ? ତ ଏଟା ଆମେ 12,870କୁ ଯଦି ଆମେ 286 ଦ୍ୱାରା ଭାଗ କରିବା, କେତେ ଆସୁଛି? 45। ତାମାନେ ଏ କ୍ୟୁବ୍ ସମାନ କ'ଣ ଆସିଲା ନା 45 into 6 into 100। ତ ଗୁଣନ କଲେ କେତେ ଆସିବ ନା 27,000 ଆସିବ। ବୁଝିହେଲା କି ନାହିଁ? ତ ଦେଖ, 45 ଇଣ୍ଟୁ 6 ଗୁଣନ କଲେ କେତେ ଆସୁଛି? 270 ଆସୁଛି। 270ରେ ଦୁଇଟା ଶୂନ ପଡ଼ିଯିବ। ତ କେତେ ଆସିଲା ନା 27,000 ଆସିଗଲା। ତ ଏ କ୍ୟୁବ୍ ସମାନ 20, ତଳକୁ ତଳ ଲେଖିବ, ମୋ ଜାଗା ନେବି ସାଇଡ଼୍ ଲେଖି, ତୁମେ ତଳକୁ ତଳ ଲେଖିବ। ଏ କ୍ୟୁବ୍ ସମାନ 27,000। ତ ଏ ସମାନ କେତେ ନା 27,000ର କ୍ୟୁବ୍ ରୁଟ୍ ବା ଘନମୂଳ କହିପାର। ତ ଏ ସମାନ କ'ଣ ହେବ? 27,000ର କ୍ୟୁବ୍ ରୁଟ୍ ବା ଘନମୂଳ କେତେ ନା 30। 30 into 30 into 30 କଲେ କେତେ ଆସୁଛି? 27,000 ଆସୁଛି। ହେଲା କି ନାହିଁ? 30 into 30 into 30 କେତେ ନା ଆମର 900। ତ 900 ଇଣ୍ଟୁ 30 ଗୁଣନ କଲେ କେତେ ଆସୁଛି ନା 27,000 ଆସୁଛି। ବୁଝିହେଲା କି? ତ ଆମର ଏଟା କେତେ ଆସିଲା ନା 30 ସେଣ୍ଟିମିଟର ଆମର ଆସିଗଲା। ତାମାନେ ଆମେ ସମଘନର ବାହୁର ଦୈର୍ଘ୍ୟଟାକୁ ଆମେ କ'ଣ ନେଇଥିଲେ? ଏ ନେଇଥିଲେ। ତ ଆମେ ପାଇଗଲେ କ'ଣ? ଅତଏବ ସମଘନର ବାହୁର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏକ ଅର୍ଦ୍ଧଗୋଲାକୃତି ବିଶିଷ୍ଟ ପାତ୍ରର ମୋଟେଇ ଓ ବାହାରର ବ୍ୟାସ ଯଥାକ୍ରମେ ଦିଆଯାଇଛି 1 ସେଣ୍ଟିମିଟର ଓ 10 ସେଣ୍ଟିମିଟର ହେଲେ ବିଟ୍ 1ରେ କ'ଣ ଦେଇଛି? ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ବିଟ୍ 2ରେ କ'ଣ ଦେଇଛି? ଏଥିରେ ବ୍ୟବହୃତ ଧାତୁର ଆୟତନ ନିର୍ଣ୍ଣୟ କର। ପାଇ ମାଧ୍ୟମରେ ଉତ୍ତର ସ୍ଥିର କର କହିଛି। ହେଲା, ଆମେ ପାଇ ମାଧ୍ୟମରେ ବାହାରିବା। ଦେଖ, ଏଇ ଅର୍ଦ୍ଧଗୋଲାକୃତି ବିଶିଷ୍ଟ ପାତ୍ର ମୋଟେଇ ଦିଆଯାଇଛି, ଟିଟା ଦିଆଯାଇଛି। କେତେ ଦିଆଯାଇଛି ମୋଟେଇଟା ନା 1 ସେଣ୍ଟିମିଟର ଦିଆଯାଇଛି। ହେଲା, ଆଉ କ'ଣ ଦିଆଯାଇଛି ନା ବାହାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ଦିଆଯାଇଛି? ବାହାରର ବ୍ୟାସ ଥାକ 1 ସେଣ୍ଟି, ମୋଟେଇ ଦେଇଛି 1 ସେଣ୍ଟିମିଟର, ବାହାର ବ୍ୟାସ ଦେଇଛି କେତେ ନା 10 ସେଣ୍ଟିମିଟର। ତାମାନେ ଭିତର ବ୍ୟାସାର୍ଦ୍ଧଟା କେତେ ଆସିବ ନା 10 ମାଇନସ୍ 1 କରିଦେବା ହେଲେ 9 ସେଣ୍ଟିମିଟର, ମାନେ ସ୍ମଲ୍ ଆରଟା ଆସିଲା 9 ସେଣ୍ଟିମିଟର, କ୍ୟାପିଟାଲ ଆରଟା କେତେ ନା 10 ସେଣ୍ଟିମିଟର। ହେଲେ ବିଟ୍ 1 କ୍ୱେଶ୍ଚନ କହୁଛି ଏହାର ସମଗ୍ର ପୃଷ୍ଠର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ମାନେ ଏଇ ଅର୍ଦ୍ଧଗୋଲାକୃତି ବିଶିଷ୍ଟ ପାତ୍ରର ଆମେ କ'ଣ ବାହାର କରିବା? ତାର ସମଗ୍ର ପୃଷ୍ଠର କ୍ଷେତ୍ର ବାହାର କରିବା। ମାନେ ଏଠି ଗୋଟେ ଅର୍ଦ୍ଧଗୋଲାକୃତି ମାନେ କ'ଣ? ଇଏ ଫମ୍ପା ଅର୍ଦ୍ଧଗୋଲକ ହେଇଯିବ କି ନା? ଯେହେତୁ ମୋଟେଇ ଦେଇଛି ଆମର 1 ସେଣ୍ଟିମିଟର, ଆମର ଏଇଟା ସ୍ମଲ୍ ଆରଟା ଦେଇଛି 9 ସେଣ୍ଟିମିଟର, କ୍ୟାପିଟାଲ ଦେଇଛି 10 ସେଣ୍ଟିମିଟର, ମୋଟେଇ ଦେଇଛି 1 ସେଣ୍ଟିମିଟର, ମାନେ ଏଇ ଗୋଟେ ଫମ୍ପା ଆସିଲା କି ନା? ମାନେ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ। ମୁଁ ଟିକେ ଆଗରୁ କହିଥିଲି, ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଥିଲି pi into 3 r square plus r square କି ନାହିଁ? ହେଲେ ସେ ଫର୍ମୁଲାଟା ପୁଟ୍ କରିକି ଆମେ ବାହାର କରିବା, ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ପୁନଶ୍ଚ କ'ଣ କହିଛି ନା ଆମର ଏଥିରେ ବ୍ୟବହୃତ ହେଉଥିବା ଧାତୁର ଆୟତନ ବାହାର କରିବା। ପୁନଶ୍ଚ ଆମେ ଫମ୍ପା ଗୋଲକର ଘନଫଳ ଆୟତନ ବାହାର କରିବା। ପୁଣି କ'ଣ କରିବା ନା ବ୍ୟବହୃତ ଧାତୁର ଆୟତନ ଅର୍ଥାତ୍ କ'ଣ ନା ଫମ୍ପା ଅର୍ଦ୍ଧଗୋଲକର ଆମେ ଘନଫଳ ବା ଆୟତନ ବାହାର କରିବା। ବୁଝିହେଲା କି? ତ ଦେଖ କେମିତି କରିବ ନା ଫମ୍ପା ଅର୍ଦ୍ଧଗୋଲକର ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର କେତେ ଦେଇଛି? 10 ସେଣ୍ଟିମିଟର ଦିଆଯାଇଛି। ତ ମୋଟେଇ ଟି ଦିଆଯାଇଛି କେତେ ନା 1 ସେଣ୍ଟିମିଟର ଦିଆଯାଇଛି, ମାନେ ଏଇ ମୋଟେଇଟା ଦିଆଯାଇଛି, ହେଲା କି? କେତେ ନା ଏତିକିଟା ଦେଇଛି, କେତେ ନା 1 ସେଣ୍ଟିମିଟର। ତ ଦେଖ, ଆମେ ଜାଣୁଛେ ଟି ସମାନ କ'ଣ ନା capital R minus small r। ତ ଟି ଜାଗାରେ ଆମେ 1 ସମାନ କେତେ? 10 ମାଇନସ୍ ଆର୍ ଲେଖିଦେବା। ତ ଆର୍ ସମାନ କେତେ ହେବ? 10 ମାଇନସ୍ 1। ତ ସ୍ମଲ୍ ଆର୍ଟା କେତେ ଆସିଲା ନା 9 ସେଣ୍ଟିମିଟର ଆସିଗଲା। ତ ଲେଖିଦେବ, ତ ଏ ଫମ୍ପା ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳର ଫର୍ମୁଲା ପକେଇଦେବା, pi into 3 r square plus r square, 3 capital R square plus small r square ବର୍ଗ ଏକକ। ତ ଏଟା ଆମର ଏକକ କ'ଣ ସେଣ୍ଟିମିଟର ଅଛି, ତାମାନେ ବର୍ଗ ସେଣ୍ଟିମିଟର ହେବ। Pi into 3 into କ୍ୟାପିଟାଲଟା କେତେ ଦେଇଥିଲା? 10, 10ର ସ୍କୋୟାର ପ୍ଲସ୍ ସ୍ମଲ୍ ଆରଟା କେତେ ନା 9, 9ର ସ୍କୋୟାର ବର୍ଗ ସେଣ୍ଟିମିଟର। ତ ପାଇ ଇଣ୍ଟୁ 3 ଇଣ୍ଟୁ 10ର ସ୍କୋୟାର କେତେ ନା 100 ପ୍ଲସ୍ 9ର ସ୍କୋୟାର କେତେ ନା 81। ତାମାନେ pi into 3 into 100 plus 81 ବର୍ଗ ସେଣ୍ଟିମିଟର। ତ ପାଇ ଇଣ୍ଟୁ 3 ଇଣ୍ଟୁ 100 କେତେ ନା 300 ପ୍ଲସ୍ 81 ବର୍ଗ ସେଣ୍ଟିମିଟର। ତ ପାଇ ଇଣ୍ଟୁ 300 ପ୍ଲସ୍ 81 ମିଶାଇଲେ କେତେ ଆସୁଛି ନା 381। ତାମାନେ ପାଇ ଇଣ୍ଟୁ 381 ବର୍ଗ ସେଣ୍ଟିମିଟର। ତ ପାଇ ଇଣ୍ଟୁ 381 ଗୁଣନ କଲେ କେତେ ହେବ? 381 ପାଇ ବର୍ଗ ସେଣ୍ଟିମିଟର ଆସିଯିବ। ତ ଏଟା ପାଇର ମୂଲ୍ୟ ପକାଇବା କିଛି ଦରକାର ନାହିଁ କି ପାଇଁ ପାଇ ମାଧ୍ୟମରେ ଆମକୁ ଉତ୍ତର ସ୍ଥିର କରିବା ପାଇଁ କହିଛି। ତେଣୁ 381 ପାଇ ଏତିକି ହିଁ ରଖିଦେବ। ତାମାନେ ଆମର ଆସିଗଲା କ'ଣ ନା ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ନା 381 ପାଇ ବର୍ଗ ସେଣ୍ଟିମିଟର। ଇଏ ହେଲା ବି 1। ବି 2ରେ କ'ଣ କହିଛି ନା ଏଥିରେ ବ୍ୟବହୃତ ଧାତୁର ଆୟତନ ନିର୍ଣ୍ଣୟ କର କହିଛି। ତ ଆମେ ପ୍ରଥମ ଫମ୍ପା ଗୋଲକର ଆୟତନ ବା ଘନଫଳ ବାହାରିବା, ତାପରେ ଆମେ ବାହାର କରିବା କ'ଣ ନା ଫମ୍ପା ଅର୍ଦ୍ଧଗୋଲକର ଘନଫଳ ବା ଆୟତନ ବାହାର କରିବା। ତ ଦେଖ, ଆମେ ଜାଣିଛେ ଫମ୍ପା ଗୋଲକର ଘନଫଳ ବା ଆୟତନ ଫର୍ମୁଲା କ'ଣ ନା 4/3 into pi capital R cube minus small r cube ଘନ ଏକକ କି ନାହିଁ? ତାମାନେ ଅତଏବ ଲେଖିଦେବ ଫମ୍ପା ଅର୍ଦ୍ଧଗୋଲକର ଘନଫଳ ବା ଆୟତନ। ତ କେତେ ହେବ ନା ଦେଖ, ଯଦି ଫମ୍ପା ଗୋଲକର ଘନଫଳ ବା ଆୟତନଟା କେତେ ନା 4/3 pi into r cube minus capital R cube minus small r cube, ତ ଅର୍ଦ୍ଧଗୋଲକ ହେଲେ କ'ଣ ହେବ? ବାଇ 2 ହେଇଯିବ କି ନାହିଁ? ତ ଏଇ ଫମ୍ପା ଅର୍ଦ୍ଧଗୋଲକର ଘନଫଳ ବା ଆୟତନ ହେଉଛି କ'ଣ ନା 4/3 into pi into capital R cube minus small r cube by 2 ହେଲା ଘନ ଏକକ। ତ ଦେଖ, 4/3 ଥ୍ରୀଟା ତଳକୁ ଆସିବ, ତାହେଲେ ଫୋରଟା ଅଛି, ତ 2ରେ କାଟିଦେବା, ଫୋରଟା କେତେ ଆସିବ? 2 ହେଲା କି ନାହିଁ? ତାମାନେ 2/3 into pi capital R cube minus small r cube ଘନ ଏକକ। ଇଏ ଆସିଗଲା କ'ଣ ନା ଫମ୍ପା ଅର୍ଦ୍ଧଗୋଲକ। ଯଦି ଫମ୍ପା ଅର୍ଦ୍ଧଗୋଲକ ଦିଆହେଇଥିବ, ତେବେ ତାର ଘନଫଳ ବା ଫମ୍ପା ଅର୍ଦ୍ଧଗୋଲକ ଦିଆହେଇଥିବ, ତାର ଘନଫଳ ଆୟତନ କରିତେ ଡାଇରେକ୍ଟ ତୁମେ ଏଇ ଫର୍ମୁଲା ପୁଟ୍ କରିବ, 2/3 into pi into capital R cube minus small r cube ଘନ ଏକକ। ଆଉ ଯଦି ଫମ୍ପା ଗୋଲକ ଦିଆହେଇଥିବ, ହେଲେ 4/3 into pi into r cube minus small r cube କି ନାହିଁ? ଇଏ ହେଉଛି ଫମ୍ପା ଗୋଲକର ଘନଫଳ ବା ଆୟତନ। ଯଦି ଫମ୍ପା ଅର୍ଦ୍ଧଗୋଲକ ହେଇଯିବ, ବାଇ 2 କଲାରୁ ଆମେ 2 4 କାଟିଦେଲେ 2 ଆସିଲା, ମାନେ 2/3 into pi into capital R cube minus small r cube ଘନ ଏକକ। ତାମାନେ ଆମକୁ ଏଠି କ'ଣ କହିଥିଲା ନା ଏଥିରେ ବର୍ତ୍ତମାନ ଧାତୁର ଆୟତନ ନିର୍ଣ୍ଣୟ କରତେ କହିଥିଲା। ଯେହେତୁ ଏ ଅର୍ଦ୍ଧଗୋଲାକୃତି ମାନେ ଫମ୍ପା ଅର୍ଦ୍ଧଗୋଲକ, ତେଣୁ ଫମ୍ପା ଅର୍ଦ୍ଧଗୋଲକର ଆମେ ଆୟତନ ବାହାର କରିବା। ଏଇ ଫର୍ମୁଲା ପାଇଗଲେ ଫମ୍ପା ଅର୍ଦ୍ଧଗୋଲକର ଫର୍ମୁଲାଟା ଆମେ କ'ଣ ପାଇଲେ? ଅର୍ଦ୍ଧଗୋଲକ ଆୟତନ ବା ଘନଫଳ, ଫମ୍ପା ଅର୍ଦ୍ଧଗୋଲକର ଘନଫଳ ଆୟତନ ଫର୍ମୁଲା ହେଉଛି 2/3 into pi into capital R cube minus small r cube ଘନ ଏକକ। ତ ଦେଖ, ସେଇ ଫର୍ମୁଲା ପୁଟ୍ କରିକି ଆମେ କ'ଣ ବାହାର କରିବା? ତାର ଆମେ ଧାତୁର ଆୟତନ ବାହାର କରିବା। ଏଥିରେ ଲେଖିଦିଅ, ଏଥିରେ ବ୍ୟବହୃତ ଧାତୁର ଆୟତନ ବା ଫମ୍ପା ଅର୍ଦ୍ଧଗୋଲକର ଘନଫଳ ବା ଆୟତନ କେତେ ନା 2/3 into pi into capital R cube minus small r cube ଘନ ଏକକ। 2/3 into pi into capital ଆରଟା କେତେ ନା 10, 10ର କ୍ୟୁବ୍ ମାଇନସ୍ ସ୍ମଲ୍ ଆରଟା କେତେ ନା 9, 9ର କ୍ୟୁବ୍, ଏକକ କ'ଣ ହେବ? ଘନ ସେଣ୍ଟିମିଟର ହେବ। 2/3 into pi into 10ର cube minus 9ର cube ଘନ ସେଣ୍ଟିମିଟର। ବୁଝିହେଲା? ତ 2/3 into pi into ହେଲା, ତ ଆମର ଦେଖ 10ର କ୍ୟୁବ୍ ମାନେ କେତେ? 1000 ହେଲା, ମାଇନସ୍ 9ର କ୍ୟୁବ୍ କେତେ ନା 729। ତାହେଲେ 2/3 into pi into 1000 minus 729 ଘନ ସେଣ୍ଟିମିଟର। ତ 2/3 into pi into 1000 ଯଦି 729 ମାଇନସ୍ କରିଦେବା, କେତେ ରହିବ? 271 ଘନ ସେଣ୍ଟିମିଟର। ତ 2/3 into pi into 271 ଘନ ସେଣ୍ଟିମିଟର। ତ ଦେଖ, ଆମେ ଗୁଣନ କରିବା, କେତେ ଆସୁଛି ଦେଖ। ଏଇଟା 2 into 2, 2 into 271 ଗୁଣନ କଲେ କେତେ ଆସୁଛି? 4, ସରି, 552, 542 ଆସୁଛି କି ନାହିଁ? ଦେଖ, 2 ଗୁଣନ 271 ହେଲେ 542, 542 ବାଇ କେତେ ହେବ? 3 ଇଣ୍ଟୁ ପାଇ, ତାହେଲେ 542 ବାଇ 3 ପାଇ ଘନ ସେଣ୍ଟିମିଟର। ହେଲା ଆମର କ'ଣ ନା ଅର୍ଦ୍ଧ ଗୋଲକର ଆମେ କ'ଣ ନା ଫମ୍ପା ଅର୍ଦ୍ଧଗୋଲକର ଆମର ଘନଫଳ ବା ଆୟତନ ବାହାର କଲେ। ତାମାନେ କ'ଣ ହେଇଛି? ଏଥିରେ ବ୍ୟବହୃତ ଧାତୁର ଆୟତନ କି ନାହିଁ? ମାନେ ଫମ୍ପା ଅର୍ଦ୍ଧଗୋଲକର ଆୟତନ ବା ଘନଫଳ ସମାନ ଏଥିରେ ବ୍ୟବହୃତ ଆମ ଏଥିରେ ବ୍ୟବହୃତ ଧାତୁର ଆୟତନ, ମାନେ ଯେହେତୁ ଗୋଟେ ଫମ୍ପା ଅର୍ଦ୍ଧଗୋଲକ, ତାମାନେ ତାର ଆୟତନ ବା ଘନଫଳଟା ବାହାର କରିଦେଲେ ଆମେ ପାଇବା କ'ଣ ନା ଏଥିରେ ବ୍ୟବହୃତ ହେଉଥିବା ଧାତୁର ଆୟତନ ପାଇଯିବା। ତ ଆମେ ଅତଏବ ଲେଖିଦେବ, ଅର୍ଦ୍ଧଗୋଲାକୃତି ବିଶିଷ୍ଟ ପାତର ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ବାହାର କରିଥିଲେ ନା 381 ପାଇ ବର୍ଗ ସେଣ୍ଟିମିଟର ଏବଂ ଏଥିରେ ବ୍ୟବହୃତ ଧାତୁର ଆୟତନ ହେଉଛି କେତେ ନା 542 ପାଇ ବାଇ 3 ଘନ ସେଣ୍ଟିମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ନମ୍ବର 13 ଯାଏଁ ଅନୁଶୀଳନୀ 5 ଏଫଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.